Hello students, welcome back to my YouTube channel. ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ତୁମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଚାପ୍ଟରର ପାର୍ଟ 2ରେ 10 ଗୋଟି ପଏଣ୍ଟ ପର୍ଯ୍ୟନ୍ତ ପଢ଼ିଥିଲେ, କେଉଁ ସବଜେକ୍ଟରେ କ'ଣ ଭାର୍ବ ତୁମର ରହିବ ଏବଂ ତା'ର ଆକ୍ଟିଭିଟି ମାନେ ମଧ୍ୟ ଆମେ କରିଛେ। ଆଜି ଆମେ ପାର୍ଟ 3ରେ ଆହୁରି ଛଅ ଗୋଟି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପଏଣ୍ଟ ଗୁଡ଼ିକ ଡିସ୍କସନ୍ କରିବା। ତାହେଲେ ଆରମ୍ଭ କରିବା। Point 11, subject of a sentence is a clause. ଯଦି ସବଜେକ୍ଟଟା ଗୋଟେ କ୍ଲଜ୍ ହେବ, ସବଜେକ୍ଟ ନର୍ମାଲି କ'ଣ ହୁଏ ବୋଲେ କିଛି ୱାର୍ଡ଼ ହୁଏ, ଗୋଟେ ନାଉନ୍ ହୁଏ କି ପ୍ରୋନାଉନ୍ ହୁଏ। କିନ୍ତୁ ଏଇଠି କ'ଣ ହେବ? ଯଦି ସବଜେକ୍ଟଟା ତୁମର ଗୋଟେ କ୍ଲଜ୍ ହେବ, ତାହେଲେ ଭର୍ବ ସବୁବେଳେ ତୁମର ସିଙ୍ଗୁଲାର ରହିବ। ତାହେଲେ ଏକ୍ଜାମ୍ପଲ୍ ଦେଖିଲେ ଆମେ ବେଟର୍ ବୁଝିପାରିବା। ଦେଖ, "That she is alive is good news." ଦେଖ ପିଲେ, ଦ୍ୟାଟ୍ ଏଠି ସବଜେକ୍ଟ କ'ଣ? That she is alive. ଏଠି ଗୋଟେ ସିଙ୍ଗିଲ୍ ସବଜେକ୍ଟ ନୁହଁ, ଏଇଟା ଗୋଟେ କ୍ଲଜ୍ଟେ ହେଉଛି ତୁମର ସବଜେକ୍ଟ। ଠିକ୍ ସେମିତି 2 ନମ୍ବର ସେଣ୍ଟେନ୍ସରେ କ'ଣ ଅଛି? "What he does these days." ଏଇଟା ହେଉଛି ସବଜେକ୍ଟ। ଏମାନେ ସବୁ କ୍ଲଜ୍ ହେଲେ। ତେଣୁକରି ଆମକୁ କହିଲା, ଯଦି ସବଜେକ୍ଟ ଅଫ୍ ଏ ସେଣ୍ଟେନ୍ସ ଯଦି କ୍ଲଜ୍ ହେଲା, ଭର୍ବ ସବୁବେଳେ ସିଙ୍ଗୁଲାର। ତେଣୁ ଏଇଠି ଦେଖ, ଏଇଠି କ'ଣ ଲାଗିଲା? ଇଜ୍ ଲାଗିଲା। ଏଇଠି ଡଜ୍ not concern ଲାଗିଲା। ଠିକ୍ ଅଛି, ବୁଝିପାରିଲ? ଏଇଟା ବହୁତ ଇଜି ଅଛି। ତୁମକୁ କେବଳ ନୋଟିସ୍ କରିବାର ଅଛି ଯେ ବାକ୍ୟଟି ବା ସେଇ ବାକ୍ୟରେ ସବଜେକ୍ଟଟା ଗୋଟେ କ୍ଲଜ୍ ଅଛି କି। ଯଦି କ୍ଲଜ୍ ଅଛି, ତୁମେ ଆଖି ବନ୍ଦ କରିକି ସିଙ୍ଗୁଲାର ଭର୍ବ ବ୍ୟବହାର କରିପାରିବ। ଓକେ ପିଲେ, ବୁଝିପାରିଲ? ପଏଣ୍ଟ 12। ପଏଣ୍ଟ 12ରେ କ'ଣ ଅଛି? If two words are linked in the subject with the help of connectives like with, as well as, in addition to, together with, the verb agrees with the first word. ମାନେ ଯଦି ତମର ଦୁଇ ଗୋଟି ସବଜେକ୍ଟ ଅଛି, ଗୋଟେ ସେଣ୍ଟେନ୍ସରେ ଦୁଇ ଗୋଟି ସବଜେକ୍ଟ ଅଛି ଏବଂ ସେମାନେ ଯଦି ତମର as well as, in addition to, together with ଭଳିଆ ଶବ୍ଦ କିମ୍ବା ୱିଥ୍ ଦ୍ୱାରା ଯଦି ଯୋଡ଼ି ହେଇଛନ୍ତି, ତାହେଲେ ଭର୍ବ କ'ଣ ହେବ ପିଲେ? ତମର ଫର୍ଷ୍ଟ ୱାର୍ଡ଼, ପ୍ରଥମ ସବଜେକ୍ଟ ଅନୁସାରେ ଭର୍ବ ତମର ହେବ। ଠିକ୍ ଅଛି, ଚାଲ ଏକ୍ଜାମ୍ପଲ୍ ଦେଖିବା। The teacher with all her students has come. ଦେଖ, ଏଠି ଦୁଇଟି ସବଜେକ୍ଟ ଅଛି। ଦ ଟିଚର ଗୋଟେ ହେଲା, ଅଲ୍ ହର୍ ଷ୍ଟୁଡେଣ୍ଟ ହେଲା, ଦୁଇଟା ସବଜେକ୍ଟ ଅଛି, ତାହା ଯୋଡ଼ି ହେଇଛି ୱିଥ୍ରେ। ଠିକ୍ ସେମିତି Rabi as well as his friends, ଦୁଇଟା ସବଜେକ୍ଟ ହେଲା, କାହା ଦ୍ୱାରା ଯୋଡ଼ି ହେଇଛନ୍ତି? ଏଜ୍ ୱେଲ୍ ଏଜ୍ ଦ୍ୱାରା। ଠିକ୍ ସେମିତି population growth, many other problems, ଏ ଦୁଇଟା ଯୋଡ଼ି ହେଇଛନ୍ତି କାହା ଦ୍ୱାରା? ଇନ୍ ଆଡ଼ିସନ୍ ଟୁ ଦ୍ୱାରା। ତ ଏଇ କେସ୍ରେ ଆମର ଭର୍ବ କ'ଣ ହେବ ପିଲେ? ପ୍ରଥମ ସବଜେକ୍ଟ ବା ପ୍ରଥମ ୱାର୍ଡ଼ ଅନୁସାରେ ତୁମର କ'ଣ ହେବ? ଆସିବ। ଯେମିତି ଏଇଠି ଦ ଟିଚର, ଦ ଟିଚର ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତେଣୁ ଦେଖ, ଏଠି ସିଙ୍ଗୁଲାର ଭାର୍ବ ଲାଗିଲା, ହେଜ୍ ଲାଗିଲା। ପ୍ରଥମ ୱାର୍ଡ଼ ରବି, ରବି ହେଉଛି ସିଙ୍ଗୁଲାର, ତେଣୁକରି ଏଠି ଦେଖ ଇଜ୍ ଲାଗିଲା। ପପୁଲେସନ୍ ଗ୍ରୋଥ୍, ଏଇଟା ହେଉଛି ସିଙ୍ଗୁଲାର, ତେଣୁ ହେଜ୍ ଲାଗିଲା। ବୁଝିପାରିଲ? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଏଠି ଅଛି। This new fact together the other pieces of evidence, with ଦ୍ୱାରା ଯୋଡ଼ି ହେଇଛନ୍ତି। This new fact together ଅନୁସାରେ ତମର ସିଙ୍ଗୁଲାର ଭାର୍ବ। ଦେଖ, ପ୍ରୁଫ୍ସ ହେଇଛି, ଏସ୍ ଇଏସ୍ ଲାଗିଛି ଭାର୍ବରେ, ଏସ୍ ହେଲା। ତାହେଲେ ବୁଝିଗଲ ପିଲେ, ଯଦି ଦୁଇଟି ସବଜେକ୍ଟ ଅଛି ଏବଂ ସେମାନେ ଯଦି with, as well as, in addition to, together with ଦ୍ୱାରା ଯୋଡ଼ି ହେଇଛନ୍ତି, ତାହେଲେ ତୁମର ପ୍ରଥମ ସବଜେକ୍ଟ ବା ପ୍ରଥମ ୱାର୍ଡ଼ ଅନୁସାରେ ତୁମର ଭାର୍ବ ବ୍ୟବହୃତ ହେବ। ସିଙ୍ଗୁଲାର ଥିଲେ ସିଙ୍ଗୁଲାର, ପ୍ଲୁରାଲ ଥିଲେ ପ୍ଲୁରାଲ। ସେ ସମୟରେ ଆମର ଏଇ ପରେ ଯେଉଁ ଅଛି ୱାର୍ଡ଼ସ୍ ବା ପରେ ଯେଉଁ ସବଜେକ୍ଟ ଗୁଡ଼ାକ ଅଛି, ତାକୁ ଆମ କିଛି କନସିଡରେସନକୁ ନେବାର ନାହିଁ। ବୁଝିପାରିଲ ବୋଲି? 12ର ବି ନମ୍ବର ଦେଖିବା।
12ର ବି ନମ୍ବର କ'ଣ ଦେଇଛି? When the words in the subject are connected by not only but also. ଯଦି ଗୋଟେ ସେଣ୍ଟେନ୍ସରେ not only but also, neither nor, either or ଏଇଭଳିଆ ଶବ୍ଦ ତୁମର ଯଦି ବ୍ୟବହାର ହେଇଛି, ଏଇଭଳିଆ କଞ୍ଜକ୍ସନ୍ ଯଦି ତୁମର ବ୍ୟବହୃତ ହୋଇଛି ଏବଂ ନମ୍ବର ଏବଂ ପର୍ସନ୍ ସବଜେକ୍ଟର ଯଦି ଏପଟ ସେପଟ ହେଉଛି, ତାହେଲେ ମନେ ରଖ ପିଲେ, the verb agrees with the nearer subject. Verb ସେତେବେଳେ କ'ଣ ହେବ? ତା ପାଖରେ ଯେଉଁ ସବଜେକ୍ଟଟା ଅଛି ତା ଅନୁସାରେ ହେବ। କେମିତି ହେବ, ଚାଲ ଦେଖିବା ଟିକେ। Not only the boy but also his friends. ଦେଖ, not only but also ତ ବ୍ୟବହାର ହେଲା ପିଲେ। ତ ଭର୍ବ କ'ଣ? ଭର୍ବ ଯେଉଁ ଅଛି, ଭର୍ବର ପାଖରେ କ'ଣ ଅଛି ପିଲେ? ଦି ବୟ ଆଉ his friend ଭିତରୁ ଭର୍ବ ପାଖରେ କ'ଣ ରହିବ? His friends ରହିବ। His ଫ୍ରେଣ୍ଡସଟା ସିଙ୍ଗୁଲାର କି ପ୍ଲୁରାଲ ପିଲେ? ପ୍ଲୁରାଲ। ତେଣୁକରି ଦେଖ, ଏଇଠି ଆର୍ର ବ୍ୟବହାର ହେଇଛି। ତ ଦୂରରେ କ'ଣ ଅଛି? ବୟ ଅଛି। ତାକୁ ଆମକୁ କନସିଡରେସନକୁ ନେବାର ନାହିଁ। ଠିକ୍ ସେମିତି କ'ଣ ଅଛି? ଦି ବୟ ଅଛି ଅର୍ his friends ଅଛି। ଠିକ୍ ଅଛି। ତ ଏଇଠି ବି କ'ଣ ଅଛି ପିଲେ? ଭର୍ବ ପାଖରେ କ'ଣ ଅଛି? His friends ଅଛି। ଫ୍ରେଣ୍ଡସ୍ ପ୍ଲୁରାଲ, ଫ୍ରେଣ୍ଡସ୍ ପ୍ଲୁରାଲ କି ନାହିଁ? ତେଣୁ ଦେଖ, ଏଇଠି ବି ତୁମର ହ୍ୟାଭ୍ର ବ୍ୟବହାର ହେଇଛି। 3 ନମ୍ବର ସେଣ୍ଟେନ୍ସ ଦେଖିବା। Neither the old man nor his sons. ଦେଖ ପିଲେ, ପାଖରେ କ'ଣ ଅଛି? His sons ପାଖରେ ଅଛି। ତେଣୁକରି ଏଇଠି ଦେଖ, ପ୍ଲୁରାଲ ଭର୍ବ ଆର୍ର ବ୍ୟବହାର ହେଇଛି। ତାପରେ ଆଇଦର you ଅର୍ ହି। ଦେଖ, ପାଖରେ କ'ଣ ଅଛି? ହି ଅଛି। ହିଟା ହେଉଛି ସିଙ୍ଗୁଲାର ଭର୍ବ, ହି ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତେଣୁ ଏଠି କ'ଣ ହେଇଛି? ତୁମର ହ୍ୟାଜ୍ର ବ୍ୟବହାର ହେଇଛି। ଦେଖ ପିଲେ, 12 ଏରେ ଆମେ କ'ଣ ପଢ଼ିଥିଲେ? With, as well as, in addition to, together with ଅଛି, ତାହେଲେ ଫାଷ୍ଟ ସବଜେକ୍ଟ ଅନୁସାରେ ଆମେ ଭର୍ବକୁ ନିର୍ଣ୍ଣୟ କରିବା। କିନ୍ତୁ ଯଦି not only but also, neither nor, either or ଅଛି, ତାହେଲେ ସେକେଣ୍ଡ ସବଜେକ୍ଟ ଅନୁସାରେ ବା ପାଖର ସବଜେକ୍ଟ ଅନୁସାରେ ଆମେ ଭର୍ବ ନିର୍ଣ୍ଣୟ କରିବା। ବୁଝିହେଲା? ବହୁତ ଇଜି ଅଛି। ତାପରେ ଦେଖିବା 13 ନମ୍ବର। 13 ନମ୍ବରରେ କ'ଣ ଅଛି ବୋଲେ, some nouns are made of two similar parts. କିଛି କିଛି ନାଉନ୍ସ କ'ଣ ହୁଏ? ଦୁଇଟା ସିମିଲାର ପାର୍ଟସ୍ ଦ୍ୱାରା ତିଆରି ହୋଇଥାଏ। ଯେମିତିକି ସିଜର୍ସ। ସିଜର୍ସରେ କ'ଣ ହୁଏ? କଇଁଚିର ଦୁଇଟା ସମାନ ବ୍ଲେଡ଼୍ ଥାଏ। ଟ୍ରାଉଜର୍ସ। ଟ୍ରାଉଜର୍ସ ମାନେ ଦେଖ, ଆମର ତଳେ ପିନ୍ଧିବାଟା ଗୋଟେ, ଉପରେ ପିନ୍ଧିବାଟା, ଦୁଇଟା ଯାକ ତାକୁ ଟ୍ରାଉଜର୍ସ କୁହାଯାଏ। ସ୍ପେକ୍ଟାକିଲ୍ସ, ଚଷମା ଦେଖ, ଦୁଇଟା ଗ୍ଲାସ୍ ଥାଏ, ଦୁଇଟା ଥାଏ କି ନାହିଁ? ତ ଏମାନେ କ'ଣ କରନ୍ତି ନା, ମାନେ ସେମ୍ ମେଟେରିଆଲରେ ତିଆରି ହୋଇଥାନ୍ତି, ସେମ୍ ପାର୍ଟସ୍ ତାଙ୍କର ଥାଏ। These words are treated as plural subject. ଏବଂ ସେହି ୱାର୍ଡ଼ ମାନେ ପ୍ଲୁରାଲ୍ ତୁମର ହୋଇଥାନ୍ତି ଏବଂ ପ୍ଲୁରାଲ୍ ଭର୍ବ ତାଙ୍କର ପାଖରେ ଲାଗିଥାଏ। କିନ୍ତୁ ଯଦି ସେମାନଙ୍କ ସାଙ୍ଗରେ ଯଦି ଏ ପେୟାର ଅଫ୍ ଯୋଡ଼ି ହେଇଗଲା, ଯେମିତି ଦେଖ, ଖାଲି ସିଜର୍ସ କହିଲେ ପ୍ଲୁରାଲ୍, କିନ୍ତୁ ଏ ପେୟାର ଅଫ୍ ସିଜର୍ସ କହିଲେ singular, a pair of shoes କହିଲେ singular, a pair of trousers କହିଲେ ସିଙ୍ଗୁଲାର। କିନ୍ତୁ ଖାଲି ଯଦି ଟ୍ରାଉଜର୍ସ କି ଖାଲି ଯଦି ସୁଜ୍ କି ଖାଲି ଯଦି ସିଜର୍ସ କହିବା, ତାହେଲେ ସେମାନେ ପ୍ଲୁରାଲ୍ ହେବେ। ବୁଝିପାରିଲ ପିଲେ? ଦେଖ, the scissors are old. ଖାଲି ଦ ସିଜର୍ସ ଆର୍ ଅଛି, ତେଣୁ ସେଇଟା ପ୍ଲୁରାଲ୍ ହେବ। ତେଣୁ ତୁମର ପ୍ଲୁରାଲ୍ ଭର୍ବ ଆର୍ ଲାଗିଲା। ମାଇ ଟ୍ରାଉଜର୍ସ, ଟ୍ରାଉଜର୍ସ ହେଉଛି ପ୍ଲୁରାଲ୍, ତେଣୁକରି have ଲାଗିଲା। କିନ୍ତୁ 3 ନମ୍ବର ସେଣ୍ଟେନ୍ସରେ ଏ ପେୟାର ଅଫ୍ ସୁଜ୍ ଯେତେବେଳେ ଆମେ କହିଦେଉଛୁ, ଏ ପେୟାର ଅଫ୍ ଲାଗିଗଲା ମାନେ ସେଇଟା ସିଙ୍ଗୁଲାର ହେଇଯାଏ। ତେଣୁ ଏଠି ଦେଖ, ୱାଜ୍ ଭର୍ବଟା ତୁମର ଲାଗିଛି। ବୁଝିପାରିଲ ପିଲେ? ପିଲାମାନେ ସବୁ ନୋଟ୍ କରିକି ଲେଖୁଛ ତ? ଯାହା ବି ତୁମର ପଢ଼ାଯାଉଛି, ଖାତାରେ ତୁମେ ନୋଟ୍ କରିକି ରଖ। ସେଇଟା ତୁମକୁ ବହୁତ କାମରେ ପରେ ଆସିବ ପରୀକ୍ଷା ସମୟରେ। ବୁଝିଲା? 14 ନମ୍ବର ଦେଖିବା। 14 ନମ୍ବର କ'ଣ ଅଛି?
When an adjective is used as a noun representing a class, ଯେତେବେଳେ ଗୋଟିଏ ଆଡ଼ଜେକ୍ଟିଭ୍ଟେ ନାଉନ୍ ଭାବରେ ବ୍ୟବହୃତ ହେଉଛି ଏବଂ ତାହା ଗୋଟେ ଗୋଷ୍ଠୀକୁ ବୁଝାଉଛି, ସେତେବେଳେ ତୁମର it takes a plural verb। ସେତେବେଳେ ତାହା ଗୋଟେ ପ୍ଲୁରାଲ୍ ଭାର୍ବକୁ ବୁଝେଇଥାଏ ଆଉ ପ୍ଲୁରାଲ୍ ଭାର୍ବ ସେଠାରେ ତୁମର ବ୍ୟବହୃତ ହେବ। The rich have a lot of responsibility toward the poor. ଏଇଠି କ'ଣ ଅଛି ପିଲେ? ଦ ରିଚ୍ର ଅର୍ଥ କୌଣସି ନିର୍ଦ୍ଦିଷ୍ଟ ଗୋଟେ ଧନୀ ଲୋକ ନୁହଁ। ଦ ରିଚ୍ ମାନେ ଧନୀ ଲୋକମାନଙ୍କୁ, ତା ଧନୀ ଗୋଷ୍ଠୀକୁ ତାହା ବୁଝାଉଛି। ତେଣୁକରି ଏଠି ତୁମର ହ୍ୟାଭ୍ ବ୍ୟବହୃତ ହେବ। ଠିକ୍ ସେମିତି the blind need escort to cross a road. ଏଇଠି ବି ମଧ୍ୟ ଦ ବ୍ଲାଇଣ୍ଡ ଅର୍ଥ ସେ ଆମର ବ୍ଲାଇଣ୍ଡ ଗୋଷ୍ଠୀଙ୍କୁ ବୁଝୁଛି। ସେମାନଙ୍କୁ ଆମର ମାନେ ଏସ୍କର୍ଟ ଦରକାର, ରୋଡ଼ କ୍ରସ୍ କରିବା ପାଇଁ ଆମର ସାହାଯ୍ୟ ଦରକାର ବୋଲି। ବୁଝିପାରିଲ? ମୁଁ ଆଉ ଥରେ କହିଦେଉଛି, ଯେତେବେଳେ ଗୋଟେ ଆଡ଼ଜେକ୍ଟିଭ୍, ଦେଖ, ଏମାନେ ଦୁଇଟା ଆଡ଼ଜେକ୍ଟିଭ୍ ନୁହେଁ? ଦ ରିଚ୍, ରିଚ୍ ହେଉଛି ଗୋଟେ ଆଡ଼ଜେକ୍ଟିଭ୍, ଦ ବ୍ଲାଇଣ୍ଡ ଗୋଟେ ଆଡ଼ଜେକ୍ଟିଭ୍। ଏମାନେ କିନ୍ତୁ ଏଇଠି ନାଉନ୍ ରୂପରେ ବ୍ୟବହୃତ ହେଉଛନ୍ତି ଏବଂ ଗୋଟେ କ୍ଲାସ୍କୁ, ଗୋଟେ ଗୋଷ୍ଠୀକୁ ବୁଝାଉଛନ୍ତି। ସେ ସମୟରେ ଆମର ଭର୍ବ ସବୁବେଳେ ପ୍ଲୁରାଲ୍ ରହିବ। ଠିକ୍ ଅଛି ପିଲେ, ବୁଝିଗଲା? ପଏଣ୍ଟ 15 ଦେଖିବା। When the plural noun is a proper name of some single object or for some collective unit, ଯେତେବେଳେ ଗୋଟେ ପ୍ଲୁରାଲ୍ ନାଉନ୍ଟେ ଗୋଟେ ପ୍ରପର୍ ନାଁକୁ ବୁଝାଉଛି, କୌଣସି ଅବଜେକ୍ଟର, କୌଣସି ଜିନିଷର ହୋଇଥାଉ କି କୌଣସି କଲେକ୍ଟିଭ୍ ୟୁନିଟ୍ର ହୋଇଥାଉ, ଯଦି ତା'ର ନାଁକୁ ବୁଝେଇଲା, ସେଇଟା ପ୍ଲୁରାଲ୍ ଲାଗୁଥିଲେ ମଧ୍ୟ ତୁମର ସିଙ୍ଗୁଲାର ଭାର୍ବ ହେବ। ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଗଲିଭର୍ସ ଟ୍ରାଭେଲ୍ସ। ଗଲିଭର୍ସ ଟ୍ରାଭେଲ୍ସ ଯଦି ଆମେ କେବଳ ପଢ଼ିବା ପିଲେ, ଆମକୁ କ'ଣ ଲାଗୁଛି? ଗୋଟେ ପ୍ଲୁରାଲ୍ ଭଳିଆ ଲାଗୁଛି। ଲାଗୁଛି କି ନାହିଁ? ଯେହେତୁ ଏସ୍ ତୁମର ଲାଗିଛି। କିନ୍ତୁ ପିଲେ, ଏଇଟା ଗୋଟେ ବହିର ନାଁ, ଏଇଟା ଗୋଟେ ବହିର ନାଁ, ଗୋଟେ ଅବଜେକ୍ଟର ନାଁ। ତେଣୁକରି ଯଦି ଅବଜେକ୍ଟର ନାଁ ଅଛି, ସେଇଟା ପ୍ଲୁରାଲ୍ ଭାବରେ ତୁମର ଦେଖାଯାଉଥିଲେ ମଧ୍ୟ ସେଇଠି ସିଙ୍ଗୁଲାର ଭାର୍ବ ଲାଗିବ। ତେଣୁ ଏଇଠି ଦେଖ, ୱାଜ୍ ଲାଗିଛି। ଠିକ୍ ସେମିତି ତୁମର କ'ଣ ଅଛି ପିଲେ? ଦ ୟୁନାଇଟେଡ୍ ଷ୍ଟେଟ୍ସ। ୟୁନାଇଟେଡ୍ ଷ୍ଟେଟ୍ସ କ'ଣ ପିଲେ? ଅନେକ ଛୋଟ ଛୋଟ ରାଜ୍ୟମାନଙ୍କୁ ନେଇକି ଆମର ୟୁନାଇଟେଡ୍ ଷ୍ଟେଟ୍ ଗଠିତ। ତେଣୁକରି ୟୁନାଇଟେଡ୍ ଷ୍ଟେଟ୍ସ କୁହାହେଇଛି। ତ ୟୁନାଇଟେଡ୍ ଷ୍ଟେଟ୍ସ ଶବ୍ଦକୁ ଦେଖିଲା ମାତ୍ରେ ଆମକୁ ଲାଗୁଛି ଯେ ଏହା ତ ଅନେକ ଷ୍ଟେଟ୍କୁ ନେଇକି ଅଣା ହେଇଛି, ତେଣୁ ଏହା ପ୍ଲୁରାଲ୍ ନାଉନ୍ ବୋଲି। କିନ୍ତୁ ପିଲେ, ୟୁନାଇଟେଡ୍ ଷ୍ଟେଟ୍ ହେଉଛି ଗୋଟେ ଦେଶର ନାମ, ଦେଶର ନାମ କି ନାହିଁ? ତେଣୁକରି ତାହା ମଧ୍ୟ ସିଙ୍ଗୁଲାର ଭାର୍ବ ତୁମର ହେବ। ଏଇଟା ଗୋଟେ କଲେକ୍ଟିଭ୍ ୟୁନିଟ୍, କିଛି ଷ୍ଟେଟ୍କୁ ନେଇକି ୟୁନିଟ୍ କରାହେଇଛି। ତେଣୁକରି ୟୁନାଇଟେଡ୍ ଷ୍ଟେଟ୍ ଗୋଟେ କଲେକ୍ଟିଭ୍ ୟୁନିଟ୍। ତେଣୁକରି ଏଇଠି ମଧ୍ୟ ତୁମର ସିଙ୍ଗୁଲାର ଭାର୍ବ ହେଇଛି, ଇଜ୍ର ବ୍ୟବହାର କରାଯାଇଛି। ଏବଂ ତୁମର ଲାଷ୍ଟ ପଏଣ୍ଟ କ'ଣ ରହିଲା? The verb in a relative clause, ଗୋଟେ ରିଲେଟିଭ୍ କ୍ଲଜ୍ରେ ଭର୍ବଟା ତୁମର is singular or plural, singular ହେବ କି ପ୍ଲୁରାଲ୍ ହେବ, depending on the number and person antecedent of the relative pronoun. ମାନେ କ'ଣ ପିଲେ? ଯେତେବେଳେ ଗୋଟେ ରିଲେଟିଭ୍ କ୍ଲଜ୍ଟେ ଅଛି, ଦେଖ, ରିଲେଟିଭ୍ କ୍ଲଜ୍ ଅଛି। ରିଲେଟିଭ୍ କ୍ଲଜ୍ ବିଷୟରେ ଅଲରେଡ଼ି ନାଇନ୍ଥ କ୍ଲାସ୍ରେ ପଢ଼ି ସାରିଛ। ସେତେବେଳେ ଗୋଟେ ରିଲେଟିଭ୍ ପ୍ରୋନାଉନ୍କୁ ନେଇକି ସୃଷ୍ଟି ହୋଇଥାଏ। ଦେଖ, ଏଠି ହୁ, ହୁ ଗୋଟେ ଗୋଟେ ରିଲେଟିଭ୍ ପ୍ରୋନାଉନ୍ ଅଛି ଏବଂ ତାକୁ ଯୋଡ଼ିକି ରଖିଛି। ତ ଏଇଠି ଦେଖିବା, "It is you who have wronged me." ଆମକୁ କ'ଣ କହିଲା ଯେ ସେ ସିଙ୍ଗୁଲାର ହେବ କି ପ୍ଲୁରାଲ୍ ହେବ, ତାହା ତୁମର number and person of antecedent of the relative pronoun. ଏଠି ଆଗ ତୁମକୁ ରିଲେଟିଭ୍ ପ୍ରୋନାଉନ୍ ଖୋଜିବାର ଅଛି। ରିଲେଟିଭ୍ ପ୍ରୋନାଉନ୍ କ'ଣ ରହିଲା? ହୁ ଆଉ ହୁ ରହିଲା। ତାର ଆଣ୍ଟିସିଡେଣ୍ଟ, ଆଣ୍ଟିସିଡେଣ୍ଟ ମାନେ ତାର ପୂର୍ବବର୍ତ୍ତୀ, ତାର ପୂର୍ବରୁ ଯେଉଁ ବ୍ୟବହାର କରାଯାଇଛି, ରିଲେଟିଭ୍ ପ୍ରୋନାଉନ୍ ପୂର୍ବରୁ ଯେଉଁ ସବଜେକ୍ଟଟା ତୁମର ଅଛି, ତା ଅନୁସାରେ ତୁମର ହେବ। ହୁର ପୂର୍ବରୁ କ'ଣ ଅଛି ପିଲେ? You ଅଛି। ୟୁରେ have, has ଭିତରୁ କ'ଣ ଲାଗିବ? Have ଲାଗିବ। ବହୁତ ସହଜ। ଏଇଠି ହୁ ଅଛି, it is ହି ଅଛି। ହି ଜାଗାରେ କ'ଣ ଲାଗିବ? ହ୍ୟାଜ୍ ଲାଗିବ। ବହୁତ ଇଜି, ବୁଝିହେଲା କି ନାହିଁ?
ତୁମର ରିଲେଟିଭ୍ ପ୍ରୋନାଉନ୍ ଯାହା ଅଛି, ତା ପୂର୍ବକୁ ତୁମେ ଦେଖିଥିବ ଯେଉଁ ସବଜେକ୍ଟ ଥିବ, ତା ଅନୁସାରେ ତୁମର ଭର୍ବଟା ହେବ। ତ ବୁଝିପାରିଲ ପିଲେ? ତ ଏତିକି ଥିଲା ତୁମର 16 ଗୋଟି ପଏଣ୍ଟ, ମାନେ କେଉଁ ପରିସ୍ଥିତିରେ କେଉଁ ସବଜେକ୍ଟରେ କେଉଁ ଭର୍ବ ତୁମର ବ୍ୟବହୃତ ହେବ। ମୁଁ ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ 16 ଗୋଟି ପଏଣ୍ଟକୁ ଏବଂ ଯଦି ତୁମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ ଯାହା କ୍ୱେଶ୍ଚିନ୍ ଆସିଲେ ବି ତୁମେ ସହଜରେ କରିପାରିଥିବ। ଆକ୍ଟିଭିଟି 3। ଆକ୍ଟିଭିଟି 3ରେ ଆଜି ଯେଉଁ 11ରୁ 16ଟା ପଏଣ୍ଟ ପର୍ଯ୍ୟନ୍ତ ପଢ଼ିଲେ, ସେ ବିଷୟରେ ଆକ୍ଟିଭିଟି 3 ତୁମର ଅଛି, ତାକୁ କରିବା। 3ର ଏ କ'ଣ ରହିଲା? What he says about me dash not affect me. ଦେଖ ପିଲେ, ଏଇଠି ତୁମର ସବଜେକ୍ଟ ହେଉଛି what he says about me. ତେଣୁ ସବଜେକ୍ଟ ଯେତେବେଳେ ଗୋଟେ କ୍ଲଜ୍ ହୁଏ, ଭର୍ବ କ'ଣ ହୁଏ ବୋଲେ? ସିଙ୍ଗୁଲାର ହୁଏ। ତେଣୁ do, does ଭିତରୁ ସିଙ୍ଗୁଲାର ଭର୍ବ କ'ଣ? ଡସ୍। ଠିକ୍ ଅଛି। 2 number point, Ram as well as his friends likes to play football. କ'ଣ ପଢ଼ିଥିଲେ ପିଲେ? ଯେତେବେଳେ ଏଜ୍ ୱେଲ୍ ଏଜ୍ ବ୍ୟବହୃତ ହେଉଛି, ସେତେବେଳେ ଆମେ କ'ଣ କରିବା? ଫର୍ଷ୍ଟ ସବଜେକ୍ଟ ଅନୁସାରେ ତୁମର ଭର୍ବ ହେବ। ତେଣୁ ସବଜେକ୍ଟ ହେଇଗଲା ରାମ। ରାମ ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତ ଲାଇକ୍ ହେବ କି ଲାଇକ୍ସ ହେବ ପିଲେ? ଲାଇକ୍ସ ହେଇଯିବ। ବୁଝିହେଲା? ତାପରେ ସି, ପଏଣ୍ଟ ସି। ପଏଣ୍ଟ ସିରେ କ'ଣ ରହିଲା? ନାଇଦର ରୋଜ୍ ନର୍ ଜେସ୍ମିନ୍। ଦେଖ, ନାଇଦର ନର୍ ଯଦି ବ୍ୟବହାର ହେଉଛି, ସେ ଏଜ୍ ୱେଲ୍ ଏଜ୍ର ଉଲ୍ଟା ହୁଏ। ତା ପାଖରେ ଯେଉଁଟା ଅଛି, ସେଇ ଅନୁସାରେ ଆମର ଭର୍ବଟା ହେବ। ତ ଏଠି କ'ଣ ରହିଲା? Jasmine. Jasmine third person singular, ତେଣୁ କ'ଣ ହେବ? ୱାଜ୍ ହେବ। ଠିକ୍ ଅଛି। Point D, a pair of spectacles. ଏବେ ଏବେ ଜଷ୍ଟ ପଢ଼ିଛି ପିଲେ, ଖାଲି ସ୍ପେକ୍ଟାକିଲ୍ସ କହିଲେ ପ୍ଲୁରାଲ୍ ହୁଏ, କିନ୍ତୁ ଏ ପେୟାର ଅଫ୍ ଯେତେବେଳେ ବ୍ୟବହାର ମାନେ ଯୋଡ଼ି ହେଇଛି, ସେତେବେଳେ ଆମର ଭର୍ବଟା ସିଙ୍ଗୁଲାର ହେବ। ତେଣୁ ୱାଜ୍ ୱେର୍ ଭିତରୁ କ'ଣ ଲାଗିବ ପିଲେ? ୱାଜ୍ ବ୍ୟବହୃତ ହେବ। ଠିକ୍ ଅଛି। ତାପରେ ପଏଣ୍ଟ ଇ। ପଏଣ୍ଟ ଇରେ କ'ଣ ହେଲା? The rich live in affluence. ତ ଦ ରିଚ୍ ପିଲେ ଗୋଟେ ଗୋଷ୍ଠୀକୁ ବୁଝାଉଛି। ଗୋଟେ ଗୋଷ୍ଠୀକୁ ଯେତେବେଳେ ବୁଝାଉଛି, ସବୁବେଳେ ପ୍ଲୁରାଲ୍ ହୁଏ। ବୁଝିଲା କି ନାହିଁ? ପ୍ଲୁରାଲ୍ ହେଲା ମାନେ ଭର୍ବରେ ଏସ୍ ଲାଗିବ ନାହିଁ। ତେଣୁ ଏଠି କ'ଣ ହେଇଯିବ ତୁମର? ଲିଭ୍ ହେଇଯିବ। The rich live in affluence. F number, the Canterbury Tales was were written by Chaucer. ଦେଖ, ଏଇଟା ବହୁତ ଇଜି ଅଛି। କ୍ୟାଣ୍ଟରବରି ଟେଲ୍ସ ପ୍ଲୁରାଲ୍ ଭଳିଆ ଲାଗୁଛି, କିନ୍ତୁ ଗୋଟେ ଅବଜେକ୍ଟର ନାମ, ଗୋଟେ ବହିର ନାମ। ତେଣୁକରି ଏଠି ତୁମର ସିଙ୍ଗୁଲାର ଭର୍ବ ହେବ। ତେଣୁ ୱାଜ୍ ୱେର୍ ଭିତରେ ଏଠି କ'ଣ ହେଇଯିବ? ୱାଜ୍ ହେଇଯିବ। 6 weeks are is a long vacation for students. ଦେଖ, ଏଇଟା ଟିକେ ପୁରୁଣାଟା ଟିକେ ଦେଇଦେଇଛି। 6 ୱିକ୍ସ ଗୋଟେ ଟାଇମ୍ ଡ୍ୟୁରେସନ୍ ଅଛି, କିନ୍ତୁ ଗୋଟେ ଏକ୍ଜାକ୍ଟ ଆମାଉଣ୍ଟକୁ ବୁଝାଉଛି। ତେଣୁ ଏଇଟା ମଧ୍ୟ ସିଙ୍ଗୁଲାର ହୁଏ। ତେଣୁ ଏଇଠି ମଧ୍ୟ ଇଜ୍ ଲାଗିବ। ଏଇଟା 11ରୁ 16 ଭିତରେ ନଥିଲା ବେଳେ ଆଗଟା ଗୋଟେ ଏକ୍ଜାମ୍ କ୍ୱେଶ୍ଚିନ୍ଟେ ଦେଇଦେଇଛି। ଠିକ୍ ଅଛି। Your trousers dash torn. ଦେଖ ପିଲେ, ଟ୍ରାଉଜର୍ସଟା ସବୁବେଳେ ପ୍ଲୁରାଲ୍ ହୁଏ, ଆମେ ପଢ଼ିଲେ। ତେଣୁ is ଆର୍ ଭିତରେ କ'ଣ ଲାଗିବ? ଆର୍ ଲାଗିବ। କିନ୍ତୁ ଏ ପେୟାର ଅଫ୍ ଟ୍ରାଉଜର୍ସ ହେଇଗଲେ ପିଲେ ସିଙ୍ଗୁଲାର ହେଇଯିବ। ବୁଝିହେଲା? I am young and strong. I number ଅଛି, I am young and strong ଅଛି। ତାହେଲେ ପ୍ରଶ୍ନ ଯଦି ପଚାରିବା, ଏମ୍ not I ହେବ କି ଆର୍ not I ହେବ ପିଲେ? ଏମ୍ not I ହେବ, ଯେହେତୁ ଏଠି ଏମ୍ ଲାଗିଛି। ତେଣୁ ଏଇଟା କ'ଣ ହେଇଯିବ ତୁମର? ଏମ୍ not I ହେଇଯିବ। ଆଇ ତ ଦେଇନି, ଏମ୍ not I ହେବ କିନ୍ତୁ ଆକ୍ଚୁଆଲିରେ। ଜେ ନମ୍ବର କ'ଣ ରହିଲା? ଏଇଟା ପୁରା ଲାଷ୍ଟକୁ ପଢ଼ିଛି। ଏଇଟା ଗୋଟେ ରିଲେଟିଭ୍ କ୍ଲଜ୍ରେ କ'ଣ ହୁଏ? ଯେଉଁ ରିଲେଟିଭ୍ ପ୍ରୋନାଉନ୍ ଅଛି, ରିଲେଟିଭ୍ ପ୍ରୋନାଉନ୍ କ'ଣ? ହୁ। ତା ପାଖରେ ଯେଉଁ, ତା ପୂର୍ବରୁ ଯେଉଁ ସବଜେକ୍ଟ ଅଛି, କ'ଣ ଅଛି? You ଅଛି। ସେ ଅନୁସାରେ ଭର୍ବ ହେବ। You ଯଦି ଅଛି, have ଲାଗିବ, ହେଜ୍ ଲାଗିବ ବୋଲି? Have ଲାଗିବ। ଠିକ୍ ଅଛି। ଏବଂ ବର୍ତ୍ତମାନ ଆମେ ଦେଖିବା ଯେଉଁ ପଏଣ୍ଟ 1ରୁ 16 ପଏଣ୍ଟ ପର୍ଯ୍ୟନ୍ତ ଯେତେ ପଢ଼ିଥିଲେ, ତା ଭିତରୁ ଆମକୁ 10 ଗୋଟି କ୍ୱେଶ୍ଚିନ୍ ଦେଇଛି, ତାର ଆନ୍ସର୍ ଆମେ କରିବା। ଏଇଟା ପୁରା ତୁମର ପାର୍ଟ 1, ପାର୍ଟ 2 ଆଉ ପାର୍ଟ 3ର ସମ୍ମିଶ୍ରଣର ଯେଉଁ ପଢ଼ିଛେ, ତା ଭିତରୁ ତୁମର କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି ପିଲେ, ଚାଲ ଫଟାଫଟ ଯିବା। There dash people waiting to see you. ବାକ୍ୟ ଯେତେବେଳେ ଦେୟାରରୁ ଆରମ୍ଭ ହୁଏ ପିଲେ, ସେତେବେଳେ ତାପରେ ଯେଉଁ ନାଉନ୍ ଅଛି ସେହି ଅନୁସାରେ ଭର୍ବ ହୁଏ। ତ ନାଉନ୍ କ'ଣ ଅଛି? ପିପୁଲ୍ ଅଛି। ପିପୁଲ୍ ହେଉଛି ପ୍ଲୁରାଲ୍, ତେଣୁ is ଆର୍ ଭିତରେ କ'ଣ ଲାଗିବ? ଆର୍ ଲାଗିବ। ବୁଝିହେଲା? Ours is are a great nation. Ours ଯେଉଁ ଅଛି ପିଲେ, ଆମ୍ଭର, ନେସନ୍ କଥା ଆସିଲା, ତେଣୁ ସିଙ୍ଗୁଲାର ହିଁ ହେବ। ଆୱାର୍ସ ଆର୍ କେବେ ହେବନା, ଆୱାର୍ସ is ହେଇଯିବ। ଏଠି ହେଇଯିବ is, hours ହେଇଯିବ ଇଜ୍ ଏବଂ ଯେହେତୁ ଏଠି ଇଜ୍ ଲାଗିଛି, ଏଠି ହେଇଯିବ is not ଇଟ୍ ହେଇଯିବ। ଠିକ୍ ଅଛି। C number, the police dash a difficult task. ଦେଖ, ଦ ପୋଲିସ ସବୁବେଳେ ପ୍ଲୁରାଲ୍ ହୁଏ ପିଲେ, ତେଣୁ କ'ଣ ଲାଗିବ? Have ଲାଗିବ। A lot of cattle was were grazing in the field. ଠିକ୍ ସେମିତି କ୍ୟାଟେଲ୍ ବି ପିଲେ ସବୁବେଳେ ପ୍ଲୁରାଲ୍ ହୁଏ, ତେଣୁ ୱାଜ୍ ୱେର୍ ଭିତରେ କ'ଣ ଲାଗିବ? ୱେର୍ ଲାଗିବ। The youth is are not so sincere. ଏଠି ଦ ୟୁଥ୍ଟା କ'ଣ ହେଇଛି ପିଲେ? ଗୋଟେ କମ୍ୟୁନିଟିକୁ ବୁଝାଉଛି। କମ୍ୟୁନିଟିକୁ ବୁଝେଇଲା ମାନେ କ'ଣ ହୁଏ? ପ୍ଲୁରାଲ୍ ହୁଏ। ତେଣୁ ଏଠି କ'ଣ ହେବ? ଆର୍ ହେବ। F number, the youth was were more serious than his uncle. ଏଇଠି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ପିଲାକୁ ବୁଝୁଛି ଯେ ତା ଅଙ୍କଲ ଅପେକ୍ଷା ପିଲାଟା ମୋର୍ ସିରିୟସ୍ ବୋଲି, ତେଣୁ ଏଠି ସିଙ୍ଗୁଲାର ହେବ ଏବଂ କ'ଣ ହେଇଯିବ? The youth was more serious than his uncle ହେଇଯିବ। କିନ୍ତୁ ଏଇଠି କ'ଣ ହେଉଥିଲା? ଗୋଷ୍ଠୀକୁ ବୁଝାଉଥିଲା, ତେଣୁ ତୁମର ପ୍ଲୁରାଲ୍ ହେଲା। G number, ill news travels fast. News ଅଛି ପିଲେ, ନ୍ୟୁଜ୍ ସବୁବେଳେ ସିଙ୍ଗୁଲାର ହୁଏ। ମମ୍ପସ୍, ମିଜଲ୍ସ, ସେଇଟା ମାନେ ପଢ଼ିଥିଲ କି ନାହିଁ? ଷ୍ଟାଟିଷ୍ଟିକ୍ସ ସବୁ ପଢ଼ିଥିଲ, ସବୁ ସିଙ୍ଗୁଲାର ହୁଏ, ତେଣୁ ଏଠି ହେଇଯିବ ଟ୍ରାଭେଲ୍ସ। ମମ୍ପସ୍ କହୁଥିଲି ଏବେ ଜଷ୍ଟ, ମମ୍ପସ୍ ଏଇଟା ସିଙ୍ଗୁଲାର ସବୁବେଳେ ହୁଏ। Mumps, statistics, mathematics, economics, measles, ଏମାନେ ସବୁ ସିଙ୍ଗୁଲାର ହୁଅନ୍ତି, ତେଣୁ ଏଠି କ'ଣ ହେଇଯିବ? ଇଜ୍ ହେଇଯିବ ତୁମର। ତାପରେ I number. I number କ'ଣ ଅଛି? I number ଅଛି ବ୍ୟାକ୍ଟେରିଆ ଅଫ୍ ହାର୍ମଫୁଲ୍ କାଇଣ୍ଡସ୍। ଏଠି ସବଜେକ୍ଟ କ'ଣ ବୋଲେ ବ୍ୟାକ୍ଟେରିଆ ଅଛି। ବ୍ୟାକ୍ଟେରିଆ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁ କ'ଣ ହେବ ଏଠି? କଜେସ୍ ହେଇଯିବ। ଠିକ୍ ଅଛି। ଏଠି ଯଦି ବ୍ୟାକ୍ଟେରିଆଜ୍ ଦେଇଥାନ୍ତା, ତାହେଲେ ସେଇଟା କଜ୍ ହେଇଥାନ୍ତା। ବୁଝିଲା ପିଲେ? ଏଇଟା ଇଜି ଅଛି। ତାପରେ ପୁଣି ଦେଇଛି, ଟିକେ ଟେକ୍ନିକାଲ କ୍ୱେଶ୍ଚିନ୍ଟେ ଦେଇଛି ଲାଷ୍ଟଟା, ଦେଖ ଟିକେ ବୁଝିବା। ଦେୟାରରୁ ଆରମ୍ଭ ହେଇଛି। ଦେୟାରରୁ ଯଦି ଆରମ୍ଭ ହେଇଛି, କେଉଁ ଅନୁସାରେ ହେବ ପିଲେ? ତାପରେ ଯେଉଁ ନାଉନ୍ ଅଛି ସେ ଅନୁସାରେ ହେବ। ନାଉନ୍ କ'ଣ ହେଲା? A pair of spectacles. Spectacles କହିଲା ବେଳକୁ ତୁମକୁ ପ୍ଲୁରାଲ୍ କହିବ, କିନ୍ତୁ ଏ ପେୟାର ଅଫ୍ ସ୍ପେକ୍ଟାକିଲ୍ସ ଯେତେବେଳେ ଲାଗିଛି, ସେଇଠି ସବୁବେଳେ ସିଙ୍ଗୁଲାର ହୁଏ। ତେଣୁ ଏଠି କ'ଣ ହେବ? ଭର୍ବ ବି ଆମର ସିଙ୍ଗୁଲାର ହେଇଯିବ ଏବଂ is ଆର୍ ଭିତରୁ ତୁମର ଭର୍ବ କ'ଣ ହେବ? ଇଜ୍ ତୁମର ହେଇଯିବ। ଠିକ୍ ଅଛି ପିଲେ, ତ ଆଜି ପାଇଁ ଏତିକି ଥିଲା ଏବଂ ୟା ସହିତ ତୁମର ଚାପ୍ଟର 3 ପାଠ ବି ଶେଷ ହେଲା। ମୁଁ ଆଶା କରୁଛି ଭିଡ଼ିଓଟି ତୁମକୁ ବହୁତ ଭଲ ଲାଗିଥିବ, ତୁମେ ଭଲସେ ବୁଝିପାରିଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି, ତାହେଲେ ପିଲାମାନେ ତୁମେ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅ, କମେଣ୍ଟ କରିଦିଅ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅ। ଏବଂ ତୁମେ ଯଦି ନୂଆ କରି ମୋ ଭିଡ଼ିଓକୁ ଦେଖୁଛ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମେ ମୋ ଦ୍ୱାରା ପଢ଼ାଯାଉଥିବା ସମସ୍ତ ଇଂଲିଶ ଗ୍ରାମାର ଟପିକ୍ ତୁମର ନବମ ଶ୍ରେଣୀ, ଦଶମ ଶ୍ରେଣୀ, +2 first year, +2 second year ପାଇଁ ମୁଁ ପଢ଼ାଉଛି, ତୁମେ ପ୍ରତ୍ୟେକ ଜିନିଷକୁ ସହଜରେ ପାଇପାରିବ। Thank you.